Good morning. ତ ବର୍ତ୍ତମାନ ମୁଁ ଉଠିଗଲିଣି, ସକାଳ 7ଟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଉଠିଲା ପରେ ଫାଷ୍ଟ ଜଗନ୍ନାଥଙ୍କୁ ଟିକେ ନମସ୍କାର କରେ। ତାପରେ ମୁଁ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ବନ୍ଦନାଟା ଗାଇ ସାରିଲା ପରେ ମୁଁ ତାପରେ ଉଠିଯାଏ। ମୋତେ ଲାଗେ କି ଉଠି ସାରିଲା ପରେ ଫାଷ୍ଟ ବେଡ଼୍କୁ ସଜାଡ଼ିବା ଦରକାର, because ନହେଲେ ଦିନଟା ଭଲ ଲାଗେନି। ଆଉ ରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍ ରହିଲେ କି ଲାଗେ ନାହିଁ ଠିକ୍ ଅଛି, ମନଟା ଶାନ୍ତି ଲାଗେ ଆଉ ଭଲ ଲାଗେ ବି, ତ ଫ୍ରେଶ୍ ଲାଗେ। ତାପରେ ମୁଁ ସେଥିପାଇଁ ବେଡ଼୍ଟା ଫାଷ୍ଟ ସଜାଡ଼ି ଦେଲି। ବେଡ଼୍ଟା ସଜାଡ଼ିଲା ପରେ ତାପରେ ଯିବା ନିଜେ ଟିକେ ଫ୍ରେଶ୍ ହେବା ଆଣ୍ଡ ତାପରେ ବ୍ରସ୍ କଲି, ମୁହଁ ଧୋଇଲି। ତାପରେ ମୁଁ କାଜୁ, ଆଲମଣ୍ଡ ଆଣ୍ଡ
ଜୟ ଜଗନ୍ନାଥ। ଆଜି ମୋର ଫାଷ୍ଟ ବ୍ଲଗ୍। ତ ଅଲରେଡ଼ି ସକାଳୁ ଉଠି ସାରିଲିଣି ଆଉ ସକାଳୁ ଉଠିକି କାମ ବି କିଛି ସାରି ସାରିଲିଣି, ମାନେ ବ୍ରସ୍ କରିକି ତ କାମ ସକାଳୁ ଉଠିବା, ନିଜର ନିତ୍ୟକର୍ମ ସାରିବା, ସାରି ସାରିଲିଣି। ଆଉ ମୋର ଥାଇରକ୍ସ ଅଛି, ତ ଥାଇରକ୍ସ ମେଡ଼ିସିନ ବି ଖାଇଲି। ମେଡ଼ିସିନ ଖାଇଲା ପରେ ତାପରେ ସକାଳୁ ମୁଁ ଏଇଟା ଭିଜେଇଥାଏ, କାଜୁ, କିସମିସ୍ ଆଉ ବାଦାମ। ସକାଳୁ ଗୋଟେ ଭିଜେଇକି ବାଦାମ ଖାଇଲେ ମୁହଁର ଗ୍ଲୋ ଆସେ। ଏମିତିରେ ମୋ ମୁହଁରେ ଗ୍ଲୋ ଆସୁନି, ତ ସେଥିପାଇଁ ଖାଉଛି। ଆପଣମାନେ ବି ଖାଇପାରିବେ। ଆଉ ତାପରେ ପୁଣି ଖାଇବା ବନେଇବି, ତାପରେ ପୁଣି ଅଫିସ୍। ଆଉ ଆଜି ତ ମୋର ଫାଷ୍ଟ ବ୍ଲଗ୍, ତ ଏତେ ବି ପ୍ରମ୍ପ୍ଟ ହେଇନି ଏଭ୍ରି ଜିନିଷରେ। ତ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଆଉ ତ ଏଗୁଡ଼ାକୁ ଜଲ୍ଦି ଜଲ୍ଦି ଖାଇନିଏ। ଖାଇସାରିଲା ପରେ ପୁଣି ବ୍ରେକଫାଷ୍ଟ ବି ବନେଇବି ଆଉ ଲଞ୍ଚ ବି ବନେଇବି। ଅଲରେଡ଼ି 8ଟା ହେଇଗଲାଣି, ଆମର ଅଫିସ୍ ବି ଯିବାର ଅଛି। ତ ଚାଲନ୍ତୁ ଲଞ୍ଚ ବନେଇବା ଆଉ ବ୍ରେକଫାଷ୍ଟ ବି ବହୁତ ବନେଇବା।
ତ ଆଜି ଭାବୁଛି ସନ୍ତୁଳା ବନେଇବି। ତ କଖାରୁ ଆଣ୍ଡ ଆଳୁ, ପପେୟା ଆଣ୍ଡ ଗାଜର ଏଗୁଡ଼ା ସବୁ ମିଶେଇକି ଭାବିଲି ଆଜି ମୁଁ ଗୋଟେ ସନ୍ତୁଳା ବନେଇବି, because ଡାଇଟ୍ରେ ଅଛି, ତ ବେଶୀ କିଛି ଖାଇପାରିବିନି। ସେଥିପାଇଁ ଏସବୁ ବାସ୍ ମିକ୍ସ ପରିବା, ଭେଜିଟେବୁଲ୍ ଯାହା ଥିଲା ବନେଇଦେଲି। ଆଉ ବନେଇ ସାରିଲା ପରେ ଏଗୁଡ଼ା ଅମୃତଭଣ୍ଡା ବି। ଆଉ ଆପଣ ଦେଖିବେ ନା, ଆଳୁଟା ଆଣିଥିଲି ଯେ ଦେଖନ୍ତୁ ପୁରା ମାନେ ଏତେ ଖରାପ ହେଇଯାଇଛି, ତାହେଲେ ସେତିକି ଆଳୁ ହିଁ ଆଡ଼୍ କରିଦେଲି। ତାପରେ ଆମେ ଇଣ୍ଡକ୍ସନ୍ ଅନ୍ କରିଦେଲି। ତାପରେ ଓହ ଭେଜିଟେବୁଲ୍ସ ଯାହା ସବୁ ପକାଇଦେଲି। ଭାବୁଥିଲି ଆଜି ଅଲଗା କିଛି ଗୋଟେ ବନେଇବି, ବଟ୍ ଅଲରେଡ଼ି ମୁଁ ରୁଟି ବନେଇ ସାରିଥିଲି। ତାପରେ ଭାବିଲି ସନ୍ତୁଳା ସହିତ ଖାଇବାକୁ ଭଲ ଲାଗିବନି, ତ ଡାଲି ପକାଇଦେଲି, ସେଟାକୁ ଡାଲମା କରିଦେଲି। ଆଉ ଅଲରେଡ଼ି ମୁଁ ରୁଟି ବନେଇ ସାରିଛି ଆଉ ଅଫିସ୍ ପାଇଁ ବି ଲେଟ୍ ହେଉଛି, ତ ଜଲ୍ଦି ଜଲ୍ଦିରେ ସବୁ କାମ ସାରି ଦେଇକି ଆମେ ଅଫିସ୍ ପାଇଁ ବି ରେଡ଼ି ହେବା। ତ ମୁଁ ଡାଇଟ୍ରେ ଅଛି, ତ ତେଲ ବେଶୀ ଖାଉନି, ତ ଅଲିଭ୍ ଅଏଲ୍ ମୁଁ ଟିକେ ପକାଇଛି ଆଉ ଟିକେ ଲଙ୍କା, ଆଉ ତାପରେ ଟିକେ ପିଆଜ ପକାଇଦେଇଛି। ପିଆଜଟା ବହୁତ ବଡ଼ ବଡ଼ ସାଇଜ୍ରେ କାଟିଛି, ତ ଆପଣମାନେ ଛୋଟ ଛୋଟ କାଟିବେ। ତ ଆପଣମାନେ ଡାଲମାରେ କ୍ୟାପ୍ସିକମ୍ ପକାନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଟ୍ରାଏ କରିବେ, ମସ୍ତ ଟେଷ୍ଟ ଲାଗେ। ତ ମୁଁ ବର୍ତ୍ତମାନ ପାଇଁ ଡାଲମା ବଘାରି ଦେଲି ଆଉ ମୋର ହେଇଗଲା। ତାପରେ ଗାଧେଇକି ଆସିସାରିଲିଣି। ଆସିଲା ପରେ ଠାକୁର ମୁଁ ରଖିଛି, ତ ସେଇଟାକୁ ପୂଜା କରିବି। ତ ଠାକୁରଙ୍କ ପୂଜା, ଆଜି ଫୁଲ ବହୁତ କମ୍ ଥିଲା, ମୁଁ ଟିକେ ଲେଟ୍ରେ ଉଠିଲି, ତ ଫୁଲ ନଥିଲା। ତ ହନୁମାନଙ୍କ ଫଟୋ ରଖିଛି, ସେଥିପାଇଁ ସମସ୍ତେ କହନ୍ତି ଫଳ ଭୋଗ କରିବା ପାଇଁ, ତ ମୁଁ ସବୁଦିନ ଫଳ ଭୋଗ କରେ। ଏମିତିରେ ବି ମୁଁ ଫ୍ରୁଟ୍ସ ବ୍ରେକଫାଷ୍ଟରେ ଖାଏ, ତ ସେଥିପାଇଁ ଫଳ ବି ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ବର୍ତ୍ତମାନ ପାଇଁ ଠାକୁର ପୂଜା ମୋର ସରିଗଲା। ତ ଟିକେ ବୃନ୍ଦାବତୀ ମାଆଙ୍କୁ, ତୁଳସୀ ମାଆଙ୍କୁ ପୂଜା କରିଦେବି। ତାପରେ ବର୍ତ୍ତମାନ ପାଇଁ ମୋର ତ କାମ ସରିଗଲା। ମୁଁ ଅଫିସ୍ ଯାଇଥିଲି, ଅଲରେଡ଼ି ଅଫିସରୁ ଆସି ସାରିଲିଣି। ଟାଇମ୍ ନାଉ 6 PM। ତ ଗୋଟେ ଆମାଜନରୁ ସୁ ଅର୍ଡ଼ର କରିଥିଲି ଆଉ ଏଇ ସୁଟା ଆସିଛି। ତ ତା'ର ପ୍ରାଇସ୍ଟା ମେନସନ୍ ନାହିଁ। ତ ପିନ୍ଧିକି ଟ୍ରାଏ କରୁଥିଲି ଆଉ ବହୁତ ଭଲ ଲାଗିଲା। ଆଉ ଜିମ୍ ଡ୍ରେସ୍ ସହିତ ମୋର ପୁରା ମ୍ୟାଚିଂ ଥିଲା, ତ ମୁଁ ବହୁତ ଖୁସି ହେଇଗଲି। ତ ମସ୍ତ ଡ୍ରେସ୍ ଅଛି। ତ ଜିମ୍ରୁ ଆସି ଯାଇଥିଲି ଆଉ ଖାଇବା ପାଇଁ ମୁଁ ବନେଇ ଦେଇଥିଲି ଆମର ଯେଉଁ ଓଟ୍ସର ଖେଚୁଡ଼ି, ତ ସେଇଟାକୁ ମୁଁ ଅଲରେଡ଼ି ଖାଇନେଲି। ତାପରେ ଅଲରେଡ଼ି ଖାଇସାରିବା ପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ତାପରେ ଶୋଇବି। ଅଲରେଡ଼ି ଟାଇମ୍ 10 ବାଜିଗଲାଣି, 10ଟା। ତ ତା ଭିତରେ ମୁଁ ମୋ କାମ ବି ସବୁ ସାରିଦେଇ ସାରିଲିଣି। ଆଜି ମୋର ଫାଷ୍ଟ ବ୍ଲଗ୍ ଥିଲା। I Hope ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Good night, thank you for watching.